କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ୍ ଅନ୍ତର୍ଗତ ମୂସ୍କୁଟି ଓ ଯୋଡ଼ାବନ୍ଧ ଗ୍ରାମଙ୍କ ମିଳିତ ଉଦ୍ୟମରେ ନୂତନଭାବେ ତିଆରି ହୋଇଥିବା ଭୂତେଶ୍ୱର +3 ମହାବିଦ୍ୟାଳୟର ଶୁଭ ଉଦଘାଟନ ଆଜି ହୋଇଯାଇଛି।
ତଥା ଏହି ଅଞ୍ଚଳର ସ୍ୱଦେଶୀମାନଙ୍କ ଦ୍ୱାରା, ସହଯୋଗୀମାନଙ୍କ ଦ୍ୱାରା, ଶିକ୍ଷାବିତ୍ମାନଙ୍କ ଦ୍ୱାରା ସମସ୍ତଙ୍କ ଚେଷ୍ଟା ହେଇଛି।
ଏହି ମହାବିଦ୍ୟାଳୟକୁ ମ.ରାମପୁର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଉଦଘାଟନ କରି ଛାତ୍ରଛାତ୍ରୀମାନେ କିପରି ଏହି ମହାବିଦ୍ୟାଳୟରୁ ଶିକ୍ଷା ଲାଭ କରି ଭବିଷ୍ୟତରେ ଜଣେ ବଡ଼ ଲୋକ ହେବେ
ଏହି ପ୍ରଚେଷ୍ଟାରେ ଜନ୍ମଲାଭ କରିଥିବା ଭୂତେଶ୍ୱର +3 କଲେଜର ସମ୍ପାଦକ ମହୋଦୟ, ଉପସ୍ଥିତ ଥିବା ସମ୍ମାନୀୟ ଅତିଥିଗଣ, ମୁଖ୍ୟ ମଞ୍ଚାସୀନ
ମୋ ନାଁ ହେଉଛି ପୁଷ୍ପେନ୍ଦ୍ର କୁମାର ସିଂଦେଓ, ମଦନପୁର, ରାମପୁର।
ସେଥିପ୍ରତି ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପେନ୍ଦ୍ର ଭୋଇ, ଶ୍ୟାମସୁନ୍ଦର ସେନାପତି,
ବର୍ତ୍ତମାନ ଜିଲ୍ଲା ପରିଷଦ ମଦନପୁର ରାମପୁର।
ବର୍ତ୍ତମାନ ଏବେ ଆମର ଭୂତେଶ୍ୱର
ଦୁର୍ଲଭ ମାହାର, ନିଲମଣି ସାହୁ, ଅରୁଣ ନାଏକ, ହୃଷିକେଶ ନାଏକ, ସୁନୀଲ କୁମାର ସେନାପତି ପ୍ରମୁଖ ଯୋଗ ଦେଇଥିଲେ।
ନିଶ୍ଚିତ ରୂପରେ ଭଲ କାର୍ଯ୍ୟକ୍ରମ ଏହି ଅଞ୍ଚଳର ବିକାଶ ସକାଶେ।
ଅନୁଷ୍ଠାନର ସମ୍ପାଦକ ଶ୍ରୀ ସରୋଜ କୁମାର ରାଉତ କଲେଜ ବିବରଣୀ ପାଠନ କରିଥିଲେ ଓ ପରେ ପରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଏହି ଭୂତେଶ୍ୱର +3 ଡିଗ୍ରୀ କଲେଜ ଆଗକେ ନେବା ବୋଲିକରି ମୋର ଆଶା ଆଉ ଭରସା ଅଛି।
ଭଲ ହେତା ବୋଲିକି ସମସ୍ତଙ୍କର ଚିନ୍ତାଧାରା ଅଛି, ଆପଣ ଆସିକି କରିପାରିବେ କି?
ଦେଖନ୍ତୁ, ମୁଁ ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟ ଅଛି, ମୁଁ ବିଜୁ ଜନତା ଦଳର ସଦସ୍ୟ, ସରକାର ମୋର ଅଛି। ମୁଁ ଆଶା କରୁଛି ମୋର ବିଧାୟକଙ୍କ ସହିତ ଆଲୋଚନା କରି ଏହି ଶିକ୍ଷା ଅନୁଷ୍ଠାନର କିପରି ବିକାଶ ହେଇପାରିବ ତା ଦିଗରେ ମୁଁ ନିଶ୍ଚିତ ରୂପରେ ବ୍ରତୀ ହେବି।
ଏଇଟା କର। ତମର ନାଁ କାଣା?
ମୋ ନାଁ ଦୁର୍ଲଭ ମାହାର, ମୁଁ ଶ୍ରୀ ଭୂତେଶ୍ୱର +3 ମହାବିଦ୍ୟାଳୟର ସମ୍ପାଦକ।
ତମର ଏଇ ପ୍ରକାର ଯେନ୍ ଏଇ ସବୁ କରାଗଲା, ଆପଣଙ୍କର ଅନୁଦାନ କାଣା ଅଛି?
କେତେବେଳେ ଆସିବ?
ଯେହେତୁ ଏ ଅଞ୍ଚଳର ବିକାଶ ଲାଗି ଜଣେ ମୁଁ ସ୍ୱେଚ୍ଛାସେବୀ ଭାବରେ ଶିକ୍ଷାର ବିକାଶ ଲାଗି ପ୍ରତ୍ୟେକ ଗାଁ ଗଣ୍ଡାରୁ ସମସ୍ତଙ୍କର ଆହ୍ୱାନ କ୍ରମେ ନର୍ଲା ପଞ୍ଚାୟତ ସମିତିରେ ମାତ୍ର ଗୋଟିଏ +3 କଲେଜ ରହୁଛେ, ଯେନ୍ଟାକି ଏ ଅଞ୍ଚଳର ଝିଅମାନେ ପଢ଼ିବା ପାଇଁ ବଞ୍ଚିତ ହେଉଥିଲେ। ତେଣୁକରି ଏହି +3 ମହାବିଦ୍ୟାଳୟ ଖୋଲିବା ପାଇଁ ମୁଁ ନିଷ୍ପତ୍ତି ନେଲି ଏବଂ ଅଞ୍ଚଳବାସୀଙ୍କର ସାହାଯ୍ୟ ସହାନୁଭୂତିରେ ଆଜି ଆମେ ଏଇ କାର୍ଯ୍ୟକ୍ରମଟି ଆଗେଇ।
ଏଇଟା।
ବର୍ତ୍ତମାନ ସଭାପତି ଅଛେ ତ୍ରିପୁରା ପ୍ରାଥମିକ ବିଦ୍ୟୁତ ସମବାୟ ସମିତି।
ଆଚ୍ଛା, ଆପଣ ଭୂତେଶ୍ୱର +3 ମହାବିଦ୍ୟାଳୟ ଯେ ଖୋଲିଲେ, ଆପଣଙ୍କର ଗାଁ ତ ସବୁବେଳେ ପ୍ରଚାରିତ ହଉଛି, ଆପଣ କେନ୍ ପ୍ରକାର ଉଦ୍ଦେଶ୍ୟ ନେଇକରି ପ୍ରସ୍ତାବ କଲେ?
ଆଜ୍ଞା। ଆକ୍ଚୁଆଲି ଆମେ ଯେତେବେଳେ ବିଭିନ୍ନ ଗାଁ ସହିତ ଦେଖିଲୁ, ଛୋଟ ହେଲୁ, ସେତେବେଳେ ଆମେ ଜାଣିଲୁ ଯେ ଗାଁରେ +2 ପାସ୍ କରିକି ଝିଅମାନେ ଅଛନ୍ତି, ପଢ଼ି ନାଇଁ ପାରନ୍। କାରଣ ହେଉଛି ଏରିଆରେ।
କଳାହାଣ୍ଡି ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡିଶା ନ୍ୟୁଜ୍ 24।